ସୋ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆଜିର ଭିଡ଼ିଓଟା କେଉଁଠି ଷ୍ଟାର୍ଟ ହେଉଛି ଆପଣମାନେ ଦେଖିପାରୁଥିବେ। ହଁ ଭାଇମାନେ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ବାରଙ୍ଗ ଜଙ୍କସନ୍ରୁ, କାହିଁକିନା ମୁଁ ଏବେ ବାଲେଶ୍ୱରରୁ ଆସିକି ପହଞ୍ଚିଯାଇଛି ବାରଙ୍ଗ। ଆଜି ମୁଁ କ'ଣ ପାଇଁ ଏଠିକି ଆସିଛି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖି ସାରିଥିବେ, କାହିଁକିନା ମୁଁ ଆଜି ଆସିଛି, ଆଜି ଅଛି ଇଣ୍ଡିଆ ୱେଲ୍ସର ହକିର ମ୍ୟାଚ୍ଟା, ଯେଉଁଟାକି ମୋ ଲାଇଫ୍ର ଫାଷ୍ଟ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ଟା। କିନ୍ତୁ ଏ ଭିଡ଼ିଓଟା ଆସିଲା ବେଳକୁ ଅଲରେଡ଼ି ସେ ଭିଡ଼ିଓଟା ଚ୍ୟାନେଲରେ ଆସି ସାରିଥିବ। ବାକି ଆଜିର ଭିଡ଼ିଓରେ ଆମେ ଏବେ ଯିବା ନନ୍ଦନକାନନ, ଆଉ କ'ଣ କେମିତି ରହିଛି ନନ୍ଦନକାନନଟା, ତ ସେଇଟା ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସୋ ଭାଇମାନେ, ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ତେବେ ଇନଷ୍ଟାଗ୍ରାମରେ ନିହାତି ଫଲୋ କରିନିଅନ୍ତୁ। ଏବେ ସ୍କ୍ରିନ୍ ଉପରେ ଆଇଡ଼ି ଆସୁଥିବ, କାହିଁକିନା ଭିଡ଼ିଓ ଆସିଲା ବେଳକୁ ଗୋଟେ 2 ଦିନ ଲେଟ୍ ହେଇଯିବ, ଆଉ ମୁଁ ମୋର ସବୁ ରିଅଲ୍ ଟାଇମ୍ ଅପଡ଼େଟ୍ ଗୁଡ଼ା ଇନଷ୍ଟାଗ୍ରାମ ଷ୍ଟୋରିରେ ପକାଏ। ସୋ ଏବେ ଆମେ ଡାଇରେକ୍ଟ ଯିବା ଆଉ ଏଇଠୁ ଷ୍ଟେସନରୁ ବାହାରକୁ ବାହାରିବା ଆଉ ତାପରେ ଯିବା ନନ୍ଦନକାନନ। ଆସିକି ଫାଇନାଲି ପହଞ୍ଚି ଯାଇଛୁ ନନ୍ଦନକାନନ। ବାକି ଏଇଟା ବି ଦେଖାଗଲାଣି, ଆଉ ଆଜି ଭିଡ଼ ବି ସେମିତି ହାଲକା ଫୁଲକା ଅଛି। ତ କ'ଣ କେମିତି ଅଛି ଆଉ ଟିକଟ ତାର ପ୍ରାଇସ୍ କ'ଣ କେମିତି ଅଛି, ତ ସବୁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖିବା। ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଅଲରେଡ଼ି ହେବ ନା, ତ ଆପଣମାନେ ଯେମିତିକି ଦେଖିପାରୁଥିବେ ଫାଇନାଲି ଆସିକି ପହଞ୍ଚି ଯାଇଛି ନନ୍ଦନକାନନ। ଆଉ ଏବେ ଭିତରକୁ ଯିବା ଆଉ କ'ଣ କେମିତି ରହିଛି ଦେଖେଇବା। ସୋ ଏବେ ମୁଁ ଆସିକି ପହଞ୍ଚି ଯାଇଛି ତାଙ୍କ ଟିକଟ କାଉଣ୍ଟର, ଆଉ ଆପଣମାନେ ଯେମିତିକି ଦେଖିପାରୁଥିବେ ସେଠି ସବୁ ରେଟ୍ ଲେଖା ହେଇଛି, ଆଉ ଆପଣମାନେ ସେଇଟା ପଜ୍ କରିକି ପଢ଼ିପାରିବେ। ଆଉ ଏଠି ହିନ୍ଦୀରେ ବି ଲେଖା ହେଇଛି। କେତେ ପଡ଼ିଲା ଟିକଟ?
50 rupees per head.
Show already ହେବ ତ ଫାଇନାଲି ଆମ ଟିକଟଟା ଆସିଗଲା, ଆଉ ଯାହାର ପ୍ରାଇସ୍ଟା ଆମକୁ ପଡ଼ିଲା 50 ଟଙ୍କା ଲେଖା ପାର୍ ପର୍ସନ୍। ସୋ ଏବେ ଡାଇରେକ୍ଟ ଯିବା। ସୋ ଅଲରେଡ଼ି ହେବ ନା, ତ ଫାଇନାଲି ଆମେ ଟିକଟ ଦେଖିକି ଭିତରକୁ ପଳେଇ ଆସିଛୁ, ଆଉ ଏବେ ଦେଖିବା କ'ଣ କେମିତି ଅଛି ଆଉ ଆପଣମାନଙ୍କୁ ବୁଲିକି ଦେଖେଇବା। ରେଡ଼ି?
ରେଡ଼ି।
ପୁରେଇ ଦିଅ, ପୁରେଇ ଦିଅ। ମାଙ୍କଡ଼ ଷ୍ଟାର୍ଟ ହେଇଗଲେଣି।
ଏବେ ଉଠା ଏଇଟା, ଏବେ ଭିଡ଼ିଓ ଉଠା। ପାଖରେ ରହ, ମୁଁ ତ ପାଖରେ ରୁହେ।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ ଏଇଟା ସାଇଡ଼୍ରେ ଗୋଟେ ତାର ଚିଲଡ୍ରେନ୍ସ ପାର୍କ ଅଛି। ତ ଆପଣମାନେ ଯଦି କେହି ଆସୁଛନ୍ତି ଆଉ ଏପଟେ ବୁଲାବୁଲି କରିପାରିବେ, କିନ୍ତୁ ଆମେ ଏବେ ଯିବା ବାଘ ହେଟା ବାଘ ଏକା ଦେଖିବା ପାଇଁ। ସୋ ଅଲରେଡ଼ି ଭାଇ ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଆଉ ଯେଉଁଠି ଲେଖା ହେଇଛି ଭାଲୁ, ଏଇଟା ଦେଖିପାରୁଥିବେ ସ୍ଲଥ୍ ବିୟର।
ଖରା ହେଇଗଲାଣି ଟିକେ ନା, ଶୀତ ସକାଳେ ହେଇଥିଲେ ବାହାରକୁ ଆସିଥାନ୍ତେ।
ଏଇଠି ଦେଖାହେଉଛି, ଏଇଠି ଦେଖାହେଉଛି, ଭିତରେ ଆଇ ଶୋଇଛି ଭାଇ, ସେଇ ଭିତରେ। ଦେଶୀ ଭାଲୁ ଏଇଟା, ତାର କ'ଣ କେମିତି ସବୁ ଲେଖା ହେଇଛି।
ଲମ୍ବା ଗୁଜାରିଆ।
କଲରାପତ୍ରିଆ ବାଘ, ଲିଓପାର୍ଡ।
ଯା।
ଗଛ ଉପରେ ବସିଛି। ଏଇଠି ଗୋଟେ, ଏଇଠି ଗୋଟେ।
ଉଠା ତାକୁ। କାଇଁ? ହଁ, ଏଇଟା ତ, ହଁ, ଉଠା ଉଠା, ରେକର୍ଡ଼ିଂ କର।
ଆପଣମାନେ ଯେମିତିକି ଏଇଠି ଦେଖିଲେ, ଏବେ ଆମେ ଦେଖିଲୁ ଏଠି କଲରାପତ୍ରିଆ ବାଘ, ଆଉ ଭାଲୁ ତ ଦେଖିବାକୁ ଗଲୁ, କିନ୍ତୁ ସେଠି ଭାଲୁ ଫାଲୁ କିଛି ନାହାନ୍ତି, ମାନେ ସେମାନେ ଭିତରେ ସବୁ ଅଛନ୍ତି। ତ ଆଗକୁ ଯିବା ଆଉ କ'ଣ କେମିତି ସବୁ ଆଗରେ, ତ ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବା। ସୋ ଭାଇମାନେ, ଆଉ ଗୋଟେ କଥା ମୁଁ ଟିକେ ଆପଣମାନଙ୍କୁ କହିଦେଉଛି, ଏଇ ଏରିଆଟା ପୁରା ପଲିଥିନ୍ ମୁକ୍ତ। ବଳିଆ କୁକୁର ନାହାନ୍ତି କେହି, କିଛି ନାହିଁ, ଖରା ହେଇଛି ନା, ଭିତରେ ଶୋଇଥିବେ ଆଉ।
ଖରାଦିନ ଆଉ ସକାଳୁ ହେଇଥିଲେ 9ଟାରୁ 8ଟାରୁ ସେ ପୁରା ଏକଦମ ଶୋଇଥିବେ ବାହାରେ, ସେଇଟା ବଢ଼ିଆ।
ଏବେ ଖରା ଟାଇମ୍ଟା।
ଆମେ
ଏଇଟା ହିଁ ମହାବଳ ବାଘ।
ସେ ଜାନୁଆରୀ 26 ଆସୁଛୁ ନା ପ୍ୟାରିସ୍?
ସେପଟେ ଅଛି
କାହିଁ?
ଭାଇ, ସେଇଠି ଦେଖ।
ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ବାଘ, ସିଂହ, ହାତୀ ଏପଟେ ଏପଟେ ଆହୁରି ଅଛି। ମହାବଳ ବାଘ। ଏରିଆଟା ବହୁତ ବଡ଼ ଏରିଆଟା ନା, ବୁଲିକି ସାରି ହବନି ଆଜି ଗୋଟେ ଦିନ,
ସିଏ ବୁଲି ସାରି ଗୋଟେ ଦିନ ସାରିପାରିବ।
ନିହାତି 3-4 ଘଣ୍ଟା ଲାଗିଯିବ ସବୁ ବୁଲିଲା ବେଳକୁ।
ଏଇ ମଝିରେ ପାଖ ପାଖ
ସିଂହ ଦେଖିବା ଆଇ ସେଇଟା।
ହଁ, ଅଣ୍ଡିରା ସିଂହ ତ ସିଆଡ଼େ ଶୋଇଲା, ଆଉ ଇଆଡ଼େ ସିନା ଆସନ୍ତେ।
ଫେମସ୍ ଟାଇଗରଟା ତ ନନ୍ଦନ,
ନନ୍ଦନ ଏଠି ଉଠା
ତାର ସବୁ ଷ୍ଟୋରି ଲେଖା ହେଇଛି।
ଫଟୋ ଦେଖ।
ଏଇଠି ବୁଲୁଛେ ଏଇଠି ଦେଖ, ମ୍ୟାପ୍ଟା କରାହେଇଛି, ମାନେ you are here, ଏଇଠି ଅଛୁ। ଏଇଠୁ ଏଇପଟେ ଯାଇକି ଏପଟେ ଗଲେ ହାତୀ ଦେଖିବା ପାଇଁ ସେପଟେ ବୋଧେ।
ବାସ୍।
ନନ୍ଦନକାନନଟା ଏଇଠି କରିଦିଆହେଇଛି।
ହୁଁ,
ଏଲିଫେଣ୍ଟ ଜୋନ୍କୁ ଯିବା।
ରାତି ଚୋର ଯିବ ଗୃହ।
ସୋ ଅଲରେଡ଼ି ମାନେ ତ ଆପଣମାନେ ଯେମିତିକି ଦେଖିଲେ, ଆମେ ସେଠି ବାଘ ଦେଖିକି ଆସିଲା ପରେ ଏବେ ଆମେ ଯାଉଛୁ ଏପଟେ ହାତୀ ଦେଖିବା ପାଇଁ। ଆଉ କ'ଣ କେମିତି ରହିଛି ସେଇଟା ଆପଣମାନଙ୍କୁ ଦେଖେଇବା। ବାକି ଆପଣମାନେ ଯେମିତିକି ଦେଖିପାରୁଥିବେ, ଗହଳି ବି ଅଧିକା ଅଛି।
ଏ ମାଙ୍କଡ଼ ପଡ଼ିଆରେ ବଇଛି ନା?
ମାଙ୍କଡ଼ ଗୁଡ଼ା ଖୋଲା ଅଛନ୍ତି, ଆଉ ସବୁ ଭିତରେ ମାଙ୍କଡ଼ ଗୁଡ଼ା ଯାହା ଖୋଲା।
ହଁ, ଦେଖ ନା, ଏଇଠି ବସି ଉଠା ଟିକେ ହେଲା, ଫଟୋ ଉଠା। ଭିଡ଼ିଓ କରିଦେ।
ବଡ଼ ବଡ଼ ଦିଟା ଅଛନ୍ତି।
ଉକୁଣି ପଡ଼ିଆରେ କରିବି ଉକୁଣି ବାଛୁଛନ୍ତି ଏଇ ନା ହେଇଯାଉ
ଏବେ ମୋବାଇଲ ଚଳେଇକି ନେଇଯିବ।
ଉକୁଣି ବାଛୁଛନ୍ତି।
ତ ଭାଇମାନେ, ଏହି ନନ୍ଦନକାନନ ପରିସର ଭିତରେ ଅନେକ ଛୋଟ ବଡ଼ ଫ୍ରି ଟଏଲେଟ୍ କରାଯାଇଛି, ତ ଆପଣ ଆପଣଙ୍କର ଆବଶ୍ୟକ ସମୟରେ ଏହାକୁ ବ୍ୟବହାର କରିପାରିବେ। ବାଘ ଅଧିକା ଅଛି ଏଠି। ଏଇଠି ଗୋଟେ କ'ଣ ଭିଡ଼ ହେଇଛି, ମାନେ ଏଇଠି ନିହାତି ଥିବ କି।
ତାପରେ ସେଠି ମଶାରୀ ଭିତରେ
ଜିରାଫ,
ହଁ, ଓହୋ, ଏଇଟା ବଢ଼ିଆ ଅଛି।
ଜିରାଫ।
ଜିରାଫ କଣ ଖାଉଛି? ଜିରାଫ କଣ ଖାଉଛି? ତାକୁ ଭୋକ ଲାଗୁଛି ବୋଧେ।
ଓ
ତାକୁ ଭୋକ ଲାଗୁଛି ନା?
ମାଙ୍କଡ଼ ଖାଲି ଚାରିଆଡ଼େ, ଯେଇଠି ଦେଖିବ ମାଙ୍କଡ଼।
ପୁରା ମାଙ୍କଡ଼ ସଫାରି ଆଉ ସବୁଆଡ଼େ ମାଙ୍କଡ଼।
ହଁ, ମାନେ ଫାଙ୍କା ଯାହା ଅଛି ମାଙ୍କଡ଼, ଆଉ ସବୁ ଭିତରେ ଅଛନ୍ତି।
କଣ ଖାଉଛନ୍ତି ଗଛ ପତ୍ର ନା କଣ?
ହଁ? ନନ୍ଦନକାନନରେ ଜଙ୍ଗଲ ସଫାରି ନେବା ପାଇଁ ଚାହୁଁଛନ୍ତି ତ ତେବେ ଏଇଠୁ ବସ୍ ଯୋଗେ ଯାଇପାରିବେ। ଆଉ ଅଲଗା ଅଲଗା ସଫାରି ପାଇଁ ଅଲଗା ଅଲଗା ପ୍ରାଇସ୍ ତାର ସବୁ ରହିଛି। ସୋ ଯେମିତିକି ଆପଣମାନେ ଦେଖିଲେ, ଆମେ ଏବେ ବୁଲିକି ଆସିଲୁ ବାଘ ସଫାରି, ଆଉ କ'ଣ କେମିତି ଥିଲା ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଦେଲି। ବାକି ଏବେ ଆମେ ଚାଲି ଚାଲି ଯାଉଛୁ। ସୋ ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି I love Nandankanan, ଆଉ ଯେଉଁଟା କେତେ ସୁନ୍ଦର ବି ଦେଖାଯାଉଛି। ବାରସିଂହା ବିଶିଷ୍ଟ ହରିଣ। ସୋ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏବେ ଆମେ ପଳେଇ ଆସିଛୁ ଏଇଟା ବାରସିଂହା ବିଶିଷ୍ଟ ହରିଣ। ଆଉ ସେଇଠି ଦେଖିପାରୁଥିବେ ହରିଣ ଆଉ ମାଙ୍କଡ଼ ଏଠି ଆପଣମାନଙ୍କୁ ଫ୍ରିରେ ସବୁଆଡ଼େ ଦେଖିବାକୁ ମିଳିବ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି ତ ତେବେ ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ। ବାକି ଆଗକୁ ଆଗକୁ କ'ଣ କ'ଣ ସବୁ ଆମେ ଦେଖୁଛୁ ସେଇଟା ବି ଆପଣମାନଙ୍କୁ ଦେଖେଇବି। କେଉଁଟା? ହଁ, ଖାଉଛି। ଏଇଟା ସମ୍ବର ଗୁଡ଼ା।
ସମ୍ବରଟା ବଡ଼ ବଡ଼, ସମ୍ବରଟା ବଡ଼ ବଡ଼।
ଆଉ ଏ ତାର କ'ଣ କେମିତି ସବୁ ଲେଖା ହେଇଛି। ଆର ଓଜନ ଥାଏ 272 କେଜି ପର୍ଯ୍ୟନ୍ତ ହେଇଥାନ୍ତି ଗୋଟେ, 272 କେଜି।
ତାହେଲେ ଗୋଟେ ଗାଈ, ମାନେ ଗାଈ ସହିତ ସମାନ ଆଉ
ହଁ,
ନୁହେଁ। ସିଂହ ଅଛି, ଖାଉଛନ୍ତି।
ଗୋଟେ ଜାଗାରେ ସବୁ ଖାଉଛନ୍ତି। ଆଉ ବାର୍କିଂ ଡିଅର, କୁଟ୍ରା,
ହଁ, କୁକୁଡ଼ାଟା ମାରି ଖାଆନ୍ତି ନା ଜଙ୍ଗଲରେ ଖାଇନ୍ତି ଛୋଟିଆ।
ଆକୁ ହିଁ ଖାଆନ୍ତି।
ହଁ, ଛୋଟିଆ ଛୋଟିଆ।
ଆଉ ସେଇପଟେ ଛୁଆ ଗୁଡ଼ା ଅଛନ୍ତି ସବୁ। ଭାରତୀୟ ଠେକୁଆ, ଏ ଠେକୁଆ, ବେଲେରା ମୂଷା। ଭାଇ ସେଇଠି ଦେଖ, ବେଲେରା ମୂଷା,
ହଁ, ଏଗୁଡ଼ା ରୁହେ, ଲୋକ ରଖନ୍ତି ଆକୁ ପୋଷା
ଲାଞ୍ଜ ବଡ଼ ବଡ଼। ଶରୀର ଲମ୍ବ ହେଲା 60 ସେଣ୍ଟିମିଟର, ଓଜନ ହେଲା 20 କିଲୋ। ଗର୍ଭଧାରଣ ସମୟରେ 28 ଦିନରୁ 35 ଦିନ, ଶାବକ 1ରୁ 2, ବୟସ ସୀମା 20 ବର୍ଷ। 20 ବର୍ଷ ଏମାନେ ବଞ୍ଚନ୍ତି। ହଁ, ଏଗୁଡ଼ା ଦେଖିନଥିଲେ।
ହୁଁ, ବଢ଼ିଆ ରୁହନ୍ତି। ହୁଁ,
ନେଉଳା ଆମେ ତ ଦେଖୁ ଆଉ ଶୁଭ ହୁଏ ଦେଖିନି।
ଚାହିଁଦେ।
ପଳେଇଲା ପଳେଇଲା।
ହଁ,
ଏ ମାଛ ଖାଉଛନ୍ତି ସେଠି, ମାଛ ଦିଆହେଇଛି ତାଙ୍କୁ, ଖାଉଛନ୍ତି।
ଚାହିଁ ଚାହିଁଛି।
ତିନି ଚାରିଟା ଅଛନ୍ତି। ଆଇ ଦେଖ, ସେପଟେ ଖାଉଛି ଗୋଟେ ମାଛ।
ହଁ, ମାଙ୍ଗୁଜ।
12 ବର୍ଷ ବଞ୍ଚନ୍ତି ନେଉଳ।
ହଁ,
ଏଇଟା ଝିଙ୍କ। ଝିଙ୍କ କୁଆଡ଼େ ଗଲା? ଝିଙ୍କ ଏଇ ତ ଭିତରେ।
ସେ ମାରିଦେଲେ ନା।
ଝାଡ଼ି ଦେନେ ବା କଣ୍ଟା ବାହାରେ ତା ଭିତରୁ।
ହଁ,
ବାକି ଆମେ ତ ଏଠିକି ଆସିଥିଲୁ ସେଇ 11:30 ପାଖାପାଖି, ଆଉ ଏବେ ହେଇଗଲାଣି ସେମିତି ଗୋଟେ ପାଖାପାଖି। ଆଉ ତା ଭିତରେ କହିବାକୁ ଗଲେ ଏବେ ଅଧା ବି ବୁଲିନୁ। ଆଉ ଏଇଟା ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସରୀସୃପ ଉଦ୍ୟାନ ଯେମିତିକି ଲେଖା ହେଇଛି। ତ ୟା ଭିତରକୁ ଯିବା, ସରୀସୃପ ଉଦ୍ୟାନ। ଚାଲ,
ପଳେଇବା ଘରକୁ। ଏ ଫଟୋଟା ନବୁ ଆଜ୍ଞା।
ଆସିଲା ବେଳେ ନବା। ଭିଡ଼ ଅଛି। ଆଉ ସାପ ଏକା ଅଛି ଏଠି।
सब तो कांच के अंदर है, आपको क्या करेगा? ये देखो ना, बैठा है कैसे, आराम से देखो, डरो कैसे। ऊपर में इधर इधर आओ, कोई कोनो में इधर बैठा है, इसका नीचे चलो, आगे चलो, नाग नागिन देखेगा, चलो किंग कोबरा।
उसको देखे।
आगे चलो, इधर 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 इधर।
ଭିତରେ ଭିତରେ। ଏଇଟା ଚାଲୁଛି ଉପରେ।
ହଁ, କେଟା କଣ ନା ଗୋଟେ ଭିଡ଼ିଓ କରନା, ଭିଡ଼ିଓ କରନା ଗୋଟେ।
निकले एक तरह निकले बस आयु।
ଏପଟେ ବି ଅଛି ଆହୁରି।
ଇଏ ତ କୁମ୍ଭୀର ଫୁମ୍ଭୀର ହେଇଛି।
ଏଇଟା ହେଇବା କୁମ୍ଭୀର।
ଓଇ କୁମ୍ଭୀର ଦେଖ, ଓଇ କୁମ୍ଭୀର, କୁମ୍ଭୀର।
ଏଇଟା ଦେଖ, ପୁରା ବଡ଼ଟା। ସିଆମିଜ କୁମ୍ଭୀର।
ଏଟା ଗୋଟେ ହେଇଛି, ଏଟା ମଣିଷ ଖାଇବ।
ସିଆମିଜ କୁମ୍ଭୀର ଲେଖା ହେଇଛି।
ଆଁ
ସିଆମିଜ କୁମ୍ଭୀର ଏକାଥରେ 20ରୁ 40ଟା ଅଣ୍ଡା ଫୁଟାଏ।
ହଁ ହଁ ନା, ଘରେ ମାଛ ପଡ଼ିଛି, ତା ଭିତରେ ଖାଇବ। ଆଉ ଯାଇ
ହଁ, ତା ଇଚ୍ଛା ହେଲେ ଖାଇବ ଆଉ।
ହଁ,
ଆନାକୋଣ୍ଡା।
ତା ମୁଣ୍ଡଟା କାହିଁ? ମୁଣ୍ଡଟା କାହିଁ?
ହଁ,
ଦେଖ ନା, ଗୋଟେ ଭିଡ଼ିଓ କରନା ସାପଟା ଦେଖ।
କୋଉଟା? ହଁ, ଏଇଟା ପାଇଥନ୍ ଲେଖା ହେଇଛି। ବର୍ମିଜ ପାଇଥନ୍, ବର୍ମା ଅଜଗର। ଏଇଠୁ ଗୁଡ଼େଇ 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 ପୁରା ସେତେ ବଡ଼ ଯାଏ।
ହଁ ନା ନା ନା।
ଆସ, ଏପଟେ ହେଇଗଲା। ଏଇପଟେ ବି ଦେଖା ହଉଛନ୍ତି କୁମ୍ଭୀର। ସୋ ଅଲରେଡ଼ି ମାନେ ତ ଯେମିତି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସରୀସୃପ ଉଦ୍ୟାନରେ ଅଛୁ। ଆଉ କ'ଣ କେମିତି ରହିଥିଲା ସେଇଟା ଆପଣମାନଙ୍କୁ ଦେଖାଉଛୁ। ବାକି କୁମ୍ଭୀର ବି ବହୁତ ଅଛନ୍ତି। ପ୍ରକୃତରେ ନନ୍ଦନକାନନଟା ବହୁତ ବଡ଼, ଆଉ ଏଇଟାକୁ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ବୁଲେଇକି ଦେଖେଇବା ସମ୍ଭବପର ନୁହେଁ। ତ ତେଣୁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଏହାପରେ ଆମେ ଯାଇଥିଲୁ ନନ୍ଦନକାନନରେ ଥିବା ଟୟ ଟ୍ରେନ୍ରେ, ଆଉ ସେଠି ରାଇଡ଼୍ କରିଥିଲୁ। ଆଉ କ'ଣ କେମିତି ରାଇଡ଼୍ଟା ଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.